ସେଟା କଣ ସେଟା? ସେଟା କି?
ଏଟା କଂସା।
କଂସା, ସେଟା ତୁମକୁ ଭାତ ଖାଇତେ ଦିଆହବ।
না, এটা আমাদের তামুক তুমাক রাখতে।
ଓହୋ, ସେଇଟା ଦୁକ୍ତା ରଖତେ। ଆଉ ସେଇଟା ଟୁପାଟା ସେ ଛୋଟିଆ।
ପୂଜା ମାରତେ।
ଓହୋ, ସେଇଟା ଛୋଟିଆଟା ଭୁଜା ଦେଇତେ। ଆଉ ଏଟା କଣ?
ମାନେ ମରିଚ ପିଆଜ ରଖତେ।
ନା, ଏଟା ଟୋପିଟା।
না, ଟୋପି ଛୋଟୁ କାକାকে ବନାଇ ଦିবে, ପକାଇ ଦିবে।
ଏଇଟା ପୂଜା କରତେ ନେବା ନାଇଁ? ହଁ, ଯାହା ହଉ, ଝିଅ ଗୋଟେ ଦେଇଛି ପୂଜା କରା ଡଲାରେ ବନେଇକି।
কইছে এটা রিজেক্টটা।
ଓହୋ, ରିଜେକ୍ଟ ଦେଇଛି।
কইছে আর এটা নাই খেয়ে।
ଓ।
ଆଉ ଏଟା ଏମିତି କର ଚାଉଳ।
ହଁ, ସେଟା କଣ କୁଲା ଚାଉଳ ପଛାଡ଼ିବେ?
ହଁ, ଏମିତି ଅଛି।
কুলা বনাতে কইছে ভাই, কুলা একটা বানাবি না তো। কইছে ও মানে কানাই পাচ্ছি গুড়িটাই কোথাও পালা।
ଏଟା କଣ ରେ ଛୋଟେ? ଏଟା ବେଗରେ ଖୁଚି ଯାଉଛି।
বলো।
ବଲ ନେଇ ଚାଲି ଆସିছে ଝିଅ ଘରୁ ଯେ।
ଗୁଡୁ ଆମର ଚିକେନ ପକୋଡ଼ା ଖାଇବ କହି ତାଙ୍କ ଝିଅ ଘରୁ ବ୍ରଏଲର ନେଇ ଆସିଛି। ସେଥିରେ ମୁଁ ଭଲ ଭଲ ମାଂସକା ବାଛି ନେଇଛି ଆଉ ଚମଡ଼ା, ଗୋଡ଼ ଆଉ ସବୁ ସେଗାକୁ ଅଲଗା କାଢ଼ିକି ରଖିଦେଇଛି। ଆଉ ଏଗାରେ ମୁଁ ପିଆଜ, ରସୁଣ ଆଉ ଅଦା ପେଷ୍ଟ ଆଉ ସେଗାକୁ ମିକ୍ସ କରିନେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ଯାହାକି ଆମର ଅଳ୍ପ ଟିକେ ଥିଲା ଯା, ଆଉ ଯେତେ ମାନେ ଜରିଟାକୁ ଯେତେ ଇଏ କଲେ ଆଉ ଜିରା ଗୁଣ୍ଡ ବାହାରୁନାହିଁ। ଆଉ ଏବେ ମୁଁ ଚିକେନ୍ ମସଲା ଟିକେ ଦେଇଦେଲି। ତାପରେ ଏବେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଗାକୁ ଭଲ ଭାବରେ ମିକ୍ସ କରିନେବି।
ଜିରା ଗୁଣ୍ଡ ଗୋଟେ ନେଇ ଆସ।
ଜିରା ଆଉ
ଆଉ ଗୋଟେ ଗରମ ମସଲା।
ଗରମ ମସଲା ଦୁଇଟା ଆଣିଛି।
ଦିଅ, ଆଉ ଗୋଟେ ଅଣ୍ଡାଟା ଦିଅ। କଣ ହବ ବାବୁ, ତୁମେ କଲରଟା ଖୋଜି ଆଣିବ, ଯାଅ। ନୁନ୍ ଗଲେ ଜିରା ଗୁଣ୍ଡଟା ସେଟା ଟିକେ କମ୍ ହେଇଗଲା। ରୁହ ରୁହ, ମତେ ଗୁଳେଇତେ ଦିଅ, ତାପରେ ଦବା। ପକେଇଦବ। ଦିଅ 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 ଦିଅ। ଏ ଇଏ ପକୋଡ଼ା ହଉଛି, ଇଏ ଭାତ ଖାଇବ କି ଏଠି? ରୁହ, ପକାଅନି।
ପାକୁଳି।
ରୁହ, ପାକୁ ଯାଇ ଆଉ କି ସବୁଟା ଦବ, ଯେତିକିଟା ଲାଗିବ ସେତିକିଟା ଦବ ନା।
ଯେତିକିଟା।
ତୁମେ ଯାଅ, ସେ କଲରଟା ଗିନାରେ ଗୋଟେ ପାଣି ଆଣିବ, ଯାଅ, କଲରଟା ଦେଇଦେବ, ଯାଅ। ଏତେ ପାଣି ନେଇ ଆସିଲା ଯେ ରେ।
ପିଇଦେବେ।
ଆଇନ।
ହଁ, ଖା।
ଖାଅ।
ନା।
খা, ওর পিঠাটা কালে কি হবে মরবে।
ନାଇଁ।
ଏଠିକି ଏକା ଦେ।
ଆଉ ତ ଖା ନା, ଯେମିତି ଖାଉଛୁ। ଏଇଟା ଠିପି ଖୋଲ ଶୀଘ୍ର, ମୋ ଗୋଟେ ହାତରେ ଖୋଲି ହଉନି। ଏ ଏକା ହାତରେ ଦେଇଦେଲେ କେତେ ଏଟା ପଡ଼ିଗଲା। ହଁ, ଥାଉ, ହେଇଯିବ କେଜାଣି, ଏଥର ଲଗେଇଦିଅ।
I মারছে।
କଲରଟା ପୁରା ନାଲି ନାଲି ହେଇଗଲା। ଆହା, କେମିତି ହେଇଗଲା ବାପା, କେମିତି ହେଇଗଲା ଦେଖ।
ଲାଲି।
ନାଲି ନାଲି। ଏଇଟାରେ ଗିନାଟା ଟିକେ ପାଣି ଆମ ଧୋଇ ଧୁଆ ଦେଇଦେବି।
ଏଇଠି ଦିଦି ରକ୍ତ ବାହାରିଗଲା।
টুকু চালা এই খাবেন না
ଗୋଟାଏ ଇଏ ଗୋଟାଏ କରିଦେବ ପାଣିରେ ବି ନାଲିଆ। ତୁ ପାଇପରୁ ଆଣ ଟିକେ ଯା ଛାଡ଼ିକି। କଲରଟା ହବ ନା ଆଉ ଟିକେ ଦେ, ମତେ ତ କଲର ହଉନି, ଏମିତି ଦେଖାଯାଉଛି। ଦେଖିଆ, ଆଉ ଟିକେ ଦେବି କଲର।
হ্যাঁ, যাবে।
ଦିଅ, ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଅ, ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଅ।
କେନେ?
ହୁଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ରୁହ, ମତେ ଗୋଳେଇତେ ଦିଅ। ଗୁଡୁ ଏଇଠି ମତେ କର୍ଣ୍ଣଫ୍ଲାୱାର ଦେଇତେ ଦେଇତେ ତାଙ୍କ ଜେଜେମା ସାଙ୍ଗରେ ଖାଇତେ ଲାଗିଗଲେ। କହୁଛନ୍ତି, ମାଛ ତରକାରୀ ହେଇଛି, ଏବେ ବୁଢ଼ୀମା ସାଙ୍ଗରେ ଖାଇଦେବି।
ପୂଜା ମାଛ, ପୂଜା।
ହଁ।
ପୂଜା ମାଛ।
ଆମ ତେଲଟା ଯାହାକି ଗରମ ହେଇଗଲା, ମୁଁ ସେଥିରେ ଆମର ଚିକେନ୍ ଗୁଡ଼ିକ ଛାଡ଼ି ଦେ, ମାନେ ଗୋଟେ ପରେ ଗୋଟେ ପରେ ଛାଡ଼ି ଛାଡ଼ି ଚାଲିଛି। ହେଲେ ତେଲଟା ଏତେ ପରିମାଣରେ ଗରମ ନାହିଁ, ଠିକ୍ ହିସାବ ତେଲଟା ଗରମ ହେଇଛି। ଏପଟେ ଆମର ଗୁଡୁ ଭାତ ଖାଇସାରି ଚାଲି ଆସିଲେ, ଆସିକି ଚୁଲି ପାଖରେ ଜଗିଛନ୍। କାଢ଼େ ଆମର ମାନେ ଚୁଲି ପାଖରେ ତିଆରି କରତେ କରତେ ମାନେ ଖାଇଦେବେ କରିବେ, ସେଥିପାଇଁ ଆସିକି ଜଗିକି ବସିଛନ୍। ଏପଟେ ମୁଁ ପକୋଡ଼ା ଗୁଡ଼ିକ ପାଲଟେଇ ନେଲି। ପାଲଟେଇ ଦେଇକରି ତାପରେ ଏବେ ମୁଁ ବ୍ରସ୍ କରିବା ପାଇଁ ଚାଲିଗଲି ପାଲଟେଇ ଦେଇକି।
ଟମାଟୋ ସବୁ ଖରାପ ହେଇଯାଇଛି।
ଭଲଟା।
ପଚି ଯାଇଛି।
ହଁ, ପଚି ଯାଇଛି।
ଏଇ ପକୋଡ଼ା ଗୁଡ଼ିକ ହେଇଗଲା, ମୁଁ ଏଗାକୁ ବାହାର କରିନେଲି। ଏପଟେ ଆମର ଜଗିକି ବସିଛି। ସେ ବାହାର କରିସାରି ଦେଇ ଏଲାଗା ଆହୁରି ମୁଁ ଛାଡ଼ିବାରେ ଲାଗିଯାଇଛି। ଗୁଡୁ ଆମର ଆସି ପାଖରେ ବସିକି ଆଉ ବାଗ କରିବାରେ ପୁରା ଲାଗି ପଡ଼ିଛି ବାଗ କରତେ।
इधर
ଡୋକି।
ହଁ, ଜଲେ
ପାଇଲଣି ଥିବେ ଗୋଟେ ଇଟା ଫେରା ରଖିଛନ୍ ରେ। କିଛି ନାଇଁ ଖେଳି ଦୁବାଟା କରା ଥିଲା।
ସବୁ ଗାଲି ଜାନ ଖଜଲା ଘରେ।
ଓରେ ହଁ କେନା ବନା।
ଲୁଣ ହେଇଛି? କେମିତି ଲାଗୁଛି?
ବଢିଆ।
ବଢ଼ିଆ।
ହଁ।
ଦେଖି।
ଖୁସି ଅଛି।
କେଡ଼େ ଖୁସି ଅଛି। ଏଇଠି କାଟେଇଛି, ଏଇଟା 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 ଏଇଠି କାଟେଇଛି।
ଏଇଟା।
ହଁ, ଏଲା ପୁରା ଚିକେନ ପକୋଡ଼ା ଖାଇଲ, ତଥାପି ଆହୁରି ଶୀଘ୍ର ଅମୃତଭଣ୍ଡା ଖାଇବ ପାଚଲା। ଏବେ ଅମୃତଭଣ୍ଡା ଖାଇବ? ହଁ, ତାପରେ ଭାତ କେତେବେଳେ ଖାଇବ?
ଭାତ?
ହଁ।
ଭାତ ଖାଇବନି।
ଖାଇବି।
ଖାଇବନି?
ନା।
ମୁଁ କଢ଼ାରେ ତେଲ ଦେଇକି ଚାଲି ଯାଇଥିଲି। ଗୁଡ଼ୁମାନେ ଅମୃତଭଣ୍ଡା ଖାଉଥିଲେ। ଆସ୍ତେ ଆସ୍ତେ ତେଲ ଏତେ ପରିମାଣରେ ଗରମ ହେଇଯାଇଥିଲା। ତାପରେ ମୁଁ ଆସିକି ପିଆଜ ପେଷ୍ଟଟା ସାଇଁକି ଦେଇଦେଲି। ତାପରେ ତେଜପତ୍ର ଦୁଇଟା ଆଣିକି ଦେଇଦେଲି। ତେଜପତ୍ର ଆଉ ପିଆଜ ଭଜା ହେଲା ପରେ ମୁଁ ରସୁଣ ପେଷ୍ଟଟା ମଧ୍ୟ ଦେଇଦେଲି, ଆଉ ଅଦା ପେଷ୍ଟ ଟିକେ ରଖିଥିଲି, ସେଇଟା ବି ଦେଇଦେଲି। ତାପରେ ସେଟାକୁ ଭଲ ଭାବରେ ମାନେ ତେଲ ମାନେ ଭାଜି ନେଲି, ଟିକେ ଭାଜି ନେଲି। ତାପରେ ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଆମର ଗୁଡୁ ଆସିଛି ମାନେ ଟିକେ ଏବେ ଲଙ୍କା କମ୍ ପଡ଼ିବ। ତାପରେ ହଳଦୀ ଗୁଣ୍ଡ ଡବାଟାରୁ ଝାଡ଼ିକି ଦେଲି, ତଥାପି ମୋତେ କମ୍ ହେବ ଏମିତି ଲାଗୁଛି ହଳଦୀ ଗୁଣ୍ଡଟା। ତାପରେ ଏବେ ମସଲାଟା କଷି ହେବା ପାଇଁ ମୁଁ ଟିକେ ପାଣି ଦେଇଦେଲି। ତାପରେ ଏବେ ଟିକେ ଚିକେନ୍ ମସଲା ଦେଇଦେଲି। ତାପରେ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଜିରା ଗୁଣ୍ଡ ଦେଇନାହିଁ, ଏବେ ଟିକେ ଜିରା ଗୁଣ୍ଡ ଦେଇଦେଲି। ତାପରେ ଏବେ ଟିକେ ମାନେ ପୁଟାଟା ଆମର ଅଲଗା ଖାଇବ ସିଏ। ପୁଟାଟାକୁ ଭାଜିବା ପାଇଁ ମୁଁ ଟିକେ ମସଲା କାଢ଼ି ରଖିଲି। ତାପରେ ଏବେ ସବୁ ମାନେ ମାଂସ ତକ ଦେଇଦେଲି। ମାଂସ ଆମର କ'ଣ ମାନେ କୁକୁଡ଼ାର କଲଜା, ଚମଡ଼ା, ଗୁଡ଼ ଆଉ ହାଡ଼ ଏଇସବୁ ଆଉ ଆଳୁ ଦେଇଦେଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏବେ ହଳଦୀ ମୋତେ ଲାଗିଲା କମ୍ ହେବ, ମୁଁ ଆଉ ଟିକେ ହଳଦୀ ମଧ୍ୟ ଦେଇଦେଲି। ତାପରେ କଷି ହେବା ପରେ ମୁଁ ଝୋଳ ଦେଇଦେଲି।